ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ଲାଇଭ୍ ଭିଡ଼ିଓକୁ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଅଫିସିଆଲ ସର୍ଭିସ୍ ପ୍ଲସ୍ ୱେବସାଇଟ୍କୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି SEBC apply କରିବା ପାଇଁ, edistrict.odisha.gov.in। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇ, ଆପଣ ଦେଖିପାରିବେ। ତ ଏଇ ୱେବସାଇଟ୍କୁ ଆସିଲା ପରେ ମଧ୍ୟ ଅଲଗା ପୁରୁଣା ଭିଡ଼ିଓରେ କହିଥିଲି ଆପଣ କିପରି ଭାବରେ ଆର ID ପାଇପାରିବେ। ତ ID ଯଦି ଆପଣଙ୍କ ପାଖରେ ଅଛି, ତ ସିମ୍ପଲ୍ ଏଠାରେ ଦେଖିପାରୁଥିବେ ଗୋଟେ ଲଗ୍ଇନ୍ CSC official user ଗୋଟେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ହାଇଲାଇଟ୍ କରୁଛି। ବାସ୍, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ଆପଣ ଯେଉଁଟା ରହିଛି କ୍ୟାପଚା କୋଡ଼୍, ସେଇଟାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ସର୍ଭିସ୍ ପ୍ଲସ୍ ପ୍ଲାଟଫର୍ମ ରହିଛି, ତା ଦେହରେ ଆମେ ବର୍ତ୍ତମାନ ଆସିଯାଇଛେ ଏବଂ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଫର୍ ସର୍ଭିସେସ୍ ଗୋଟିଏ ଲିଙ୍କ୍ ଅଛି। ଆମର ବାହାର ଲେଫ୍ଟ ସାଇଡ଼୍ର ଯେଉଁ ଅପସନ୍ସ ଅଛି, ତା ଭିତରେ ଆମର ଆପ୍ଲାଏ ଫର୍ ସର୍ଭିସେସ୍ ବୋଲି ଗୋଟିଏ ଲିଙ୍କ୍ ରହିଛି। ତ ତା ଉପରେ କ୍ଲିକ୍ କଲେ ଆମକୁ ଦେଖେଇବ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍। ତ ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆର ଯେଉଁ ଆମର ଆପ୍ଲାଏର ରହିଛି, ବିଭିନ୍ନ ପ୍ରକାର ଅପସନ୍ସ ରହିଛି, ସବୁ ଧୀରେ ଧୀରେ ବଢ଼ୁଛି। ତ ଆମେ ବର୍ତ୍ତମାନ 2 ନମ୍ବର ପେଜ୍କୁ ଏଠାରେ କ୍ଲିକ୍ କରିକି ଯିବା ଏବଂ ଏଠାରେ ଦେଖିପାରୁଥିବେ 14 ନମ୍ବରରେ ଇସୁଆନ୍ସ ଅଫ୍ SEBC certificate ଗୋଟା ଅଛି, ଆପଣ ଦେଖିପାରୁଥିବେ। ତ ଆମର ଯେଉଁ ଏଇ 14 ନମ୍ବର ଯେଉଁ ଅଛି ଇସୁଆନ୍ସ ଅଫ୍ SEBC certificate, ତାପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦେଖିପାରୁଥିବେ ସିମ୍ପଲ୍ ଫର୍ମଟି ଲୋଡ଼୍ ହେଉଛି। ମୁଁ ଆପଣ ଦେଖାଇ ଦେଉଛି ଫର୍ମଟିକୁ। ବହୁତ ସିମ୍ପଲ୍ ଫର୍ମ। ଆପଣ କିଛି ବାସ୍ ଅଳ୍ପ କିଛି ଡିଟେଲ୍ସ ବାସ୍ ଏଣ୍ଟ୍ରି କରିବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଯେଉଁ କ'ଣ ରହିଛି ଫର୍ମ ଭିତରେ ଏବଂ କିପରି ଭାବରେ ଫିଲ୍ଅପ୍ କରି ମୁଁ ଆପଣଙ୍କୁ କହିଦେଉଛି ଏ ଭିଡ଼ିଓରେ, ଆପଣ ଦେଖନ୍ତୁ। ଯେଉଁଟାକ ସିମ୍ପଲ୍ ଡାଟା ରହିଛି, ମୁଁ ତାକୁ ସ୍କିପ୍ କରିନେବି ଆଗକୁ ଆଗକୁ। ଯେଉଁଠି ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ ସେଠାରେ ବୁଝେଇ କହିବି। ତ ପ୍ରଥମେ ସାଲୁଟେସନ୍ ଯାହା ରହିଛି ଆମର ଦେଇଦେବା। ବର୍ତ୍ତମାନ ଆମର ପର୍ସନାଲ୍ ଡିଟେଲ୍ସରେ ଯାହା ଯାହା ରହିଥିଲା, ମେନ୍ ମେନ୍ ଡାଟା ଆମର ଯେଉଁଟା ହେଉଛି ଆପ୍ଲିକାଣ୍ଟର name, gender, father name, mother name, age, mobile number, email ID ଇତ୍ୟାଦି ଆମର ସବୁ ଡିଟେଲ୍ସ ଦିଆଗଲା। ତାପରେ ଆମେ ଯିବା ପ୍ରେଜେଣ୍ଟ ଆଡ୍ରେସ୍ର ଫିଲ୍ଡକୁ। ସେଠାରେ ଆମର ଡିଷ୍ଟ୍ରିକ୍ଟ ରହିଛି। ତ ଡିଷ୍ଟ୍ରିକ୍ଟ ଯାହା ଆପଣଙ୍କର ଥିବ, ଆପଣ ତାକୁ ଭଲ ଭାବରେ ଦେଇଦିଅନ୍ତୁ। ତାପରେ ଆମର ସବ୍ ଡିଭିଜନ, ତହସିଲ, ତହସିଲ ପରେ ଆମର ଭିଲେଜ ଏଟା ରହିଛି, ସେ ଭିଲେଜ ମଧ୍ୟ ଆପଣ ଦେଇଦିଅନ୍ତୁ। ଭିଲେଜ ଦେଇସାରିଲା ପରେ ଆପଣଙ୍କ ଯେଉଁ RI ରହିଲେ, ସେଟା ଅଟୋମେଟିକାଲି ଲୋଡ଼୍ ହେଇଯିବ। ତ ଆପଣ ସେଇ ପ୍ଲିଜ୍ ସିଲେକ୍ଟ ଯେଉଁଟା ରହିଛି RI ଅଣ୍ଡରରେ, ସେଇଟା ଆପଣ କ୍ଲିକ୍ କରିକି RIଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ରହିଛି house number, post office, police station, pincode, ଏଗୁଡ଼ା ସବୁ ଆପଣଙ୍କୁ ମାନୁଆଲି ଇନପୁଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଡଟି କମ୍ପ୍ଲିଟ୍ ହୋଇଯାଇଛି। ଆମେ ସ୍କ୍ରୋଲ୍ କରିବା ଏବଂ ଆଉ ଗୋଟେ ଅପସନ୍ସ ରହିଛି ଲୋକେସନ୍ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଯେଉଁ ଲୋକେସନ୍ଟା, ଏଇଟା ଅର୍ବାନରେ ଯାଉଛି କିମ୍ବା ରୁରାଲରେ ଯାଉଛି, ସେଇଟା କନଫର୍ମ କରିବା ପାଇଁ ରୁରାଲ ବଟନ୍ ଉପରେ ଆମର ଯାଉଛି ବର୍ତ୍ତମାନ। ତ ରୁରାଲ ବଟନ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ କିଛି ବେସିକ୍ ଡିଟେଲ୍ସ ମାଗୁ, ଯେଉଁଟା ହେଉଛି ଆମର ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଆପଣ ଦେଇନିଅନ୍ତୁ। ତାପରେ ରହିଛି ବ୍ଲକ୍। ବ୍ଲକ୍ ପରେ ରହିଲା ଆପଣଙ୍କର GP ଏବଂ ତାପରେ ଆପଣଙ୍କର ଭିଲେଜ ଯେଉଁଟା ରହିଛି, ସେ ଭିଲେଜ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ରହିଛି ସବମିଟର ଡିଟେଲ୍ସ। ତ ସବମିଟର ଡିଟେଲ୍ସ ଯେଉଁଟା ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଥିଲି, ଆମର ପୂର୍ବରୁ ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହୋଇଥିଲା ବା ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହୋଇଥିଲା, ସେ ମୁଁ ଆପଣଙ୍କୁ କହି ରଖିଥିଲି ଯେ ଯଦି ଆପ୍ଲିକାଣ୍ଟର ବୟସ 18 ବର୍ଷରୁ ଅଧିକା ହେଇଥିବ, ତେବେ ସେ ଆପ୍ଲିକାଣ୍ଟ ଏଠାରେ if is submitter same as applicant ଯେଉଁ ଅଛି, ଏଠାରେ ୟେସ୍ ପଡ଼ିବ। ଯଦି ଆପ୍ଲିକାଣ୍ଟର ବୟସ 18 ବର୍ଷରୁ କମ୍ ହୋଇଥିବ ବା ସେ ମାଇନର ହୋଇଥିବେ, ତେବେ ସେଠାରେ ନୋ ପଡ଼ିବ ଏବଂ ସେଠାରେ ତାଙ୍କ ବାପାଙ୍କର ନାଁଟି ଲେଖା ହେବ, ଯେ ଆପ୍ଲିକାଣ୍ଟକୁ ଆପ୍ଲିକେସନକୁ ସବମିଟ୍ କରୁଛନ୍ତି। ତାପରେ ରହିଛି ଆମର applicant photo image size should be greater than 20 KB। ତ ଆମର 20ରୁ 250 KB ଭିତରେ ଥିବା ଗୋଟିଏ ପାସପୋର୍ଟ ଫଟୋ ଯେଉଁ ଆପ୍ଲିକାଣ୍ଟର, ସେଇଟା ଆମର ବର୍ତ୍ତମାନ ଅପଲୋଡ଼ କରିବା ଏବଂ ତା ସାଇଡ଼୍ରେ ପର୍ପୋଜ୍ ଲେଖିବା, ଯେଉଁ ପର୍ପୋଜ୍ ପାଇଁ ଆମର ଆପ୍ଲାଏ କରାଯାଉଛି ଏ ଫର୍ମଟି।
ତ ପ୍ରଥମେ ଫଟୋଟି ଅପଲୋଡ଼ କରିନେବା। ଫଟୋଟିକୁ ଆମେ ସିଲେକ୍ସନ୍ କରିସାରିଲା ପରେ ଆମର ପର୍ପୋଜ୍ ରହିଛି। ତ ପର୍ପୋଜ୍ ବିଭିନ୍ନ କାରଣ ହୋଇଥାଇପାରେ ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି ଏଇ ସାର୍ଟିଫିକେଟ୍ଟି। ତ ସେଇ ପର୍ପୋଜ୍ ଯେଉଁଟା ରହିଛି, ଆପଣଙ୍କର ମେନଲି ଷ୍ଟଡି ଉପରେ ଯାଇପାରେ କିମ୍ବା ଷ୍ଟାଇପେଣ୍ଡ ବେନିଫିଟ୍ସ ପାଇବା ପାଇଁ ଯାଇପାରେ କିମ୍ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିବାକୁ ହୋଇପାରେ କିମ୍ବା ଆପଣଙ୍କର ସର୍ଭିସ୍ ୟା ଜବ୍ ଆପ୍ଲାଏ ପାଇଁ ହୋଇପାରେ। ତ ଯାହା ଆପଣଙ୍କର ପର୍ପୋଜ୍ ହେଇଥିବ ବା ଯେଉଁଥିପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ସେ ପର୍ପୋଜ୍କୁ ଆପଣ ଭଲ ଭାବରେ ଲେଖି ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଏଠାରେ ଆମର ପର୍ପୋଜ୍ ହେଉଛି for study and stipend benefits, ଯେଉଁଟା ଆମର ପ୍ରାୟ ପିଲାଙ୍କର ଦରକାର ପଡ଼େ ଆମର କଲେଜରେ ସ୍କଲାରସିପ୍ ଆପ୍ଲାଏ ପାଇଁ ଏବଂ ନର୍ମାଲ୍ ଯେଉଁଟା ଆମର ରହିଛି କଲେଜରେ କାଷ୍ଟ ସାର୍ଟିଫିକେଟ୍ ଶୋ କରିବା ପାଇଁ। ତ ସେଠାରେ ସେଇ ପର୍ପୋଜ୍ରେ ଆମର ବର୍ତ୍ତମାନ ଆପ୍ଲାଏ ହେଉଛି। ତ ଆମର ଅଦର ଡିଟେଲ୍ସରେ ଯାହା ଡିଟେଲ୍ସ ରହିଲା, ଆମର ସରିଗଲା। ତାପରେ ଆମେ ସ୍କ୍ରୋଲ୍ କରିବା ତଳକୁ, ଯେଉଁଟା ହେଉଛି ପରମାନେଣ୍ଟ ଆଡ୍ରେସ୍କୁ। ତ ଆମର ଯେଉଁ ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ସେମ୍। ତ ଆମେ ଫାଷ୍ଟ ଯେଉଁ ଅପସନ୍ ଅଛି ପ୍ଲିଜ୍ ସିଲେକ୍ଟ, ତ ସେଠାରେ କ୍ଲିକ୍ କରିକି ୟେସ୍ ଉପରେ କ୍ଲିକ୍ କରିବା ଯେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ କଲା ପରେ ଏସବୁ ଡାଟା ଗୁଡ଼ା ଦେଖିପାରୁଥିବା, ଅଟୋମେଟିକାଲି ଫିଲ୍ ହୋଇଯାଉଛି। ଏବଂ ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍, ସେଇଟା ଆପଣ ଚୁଜ୍ କରନ୍ତି କିମ୍ବା ନ କରିପାରନ୍ତି, କିଛି ଅସୁବିଧା ନାହିଁ, କାରଣ ଯେହେତୁ ଆମର ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ରୁରାଲ୍ ଦିଆହେଇଛି ଏବଂ ସବୁ ଡାଟା ଫିଲ୍ଅପ୍ କରାହେଇଛି। ତାପରେ ରହିଛି ପ୍ୟାରେଣ୍ଟସ୍ ଡିଟେଲ୍ସ। ତ ମୁଁ ଆପଣଙ୍କୁ ଯେପରି ଭାବରେ ଇଣ୍ଟ୍ରୋଡକ୍ସନ୍ ବେଳେ କହୁଥିଲି, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଜବ୍ ଥାଏ, ତ ସେଇଟା ଆପଣଙ୍କର 8 ଲକ୍ଷ ଟଙ୍କା ଉପରକୁ ଯଦି ତାଙ୍କର ସାଲାରୀ ରହୁଥାଏ କିମ୍ବା ଯଦି ଆପଣଙ୍କର ଫାଦରଙ୍କର ଏକ୍ସପାୟାର ହୋଇଯାଇଛି, ଯଦି ଆପଣଙ୍କର ମା ତାଙ୍କର ପେନସନ୍ଟି ପାଉଛନ୍ତି, ଯଦି ସେ ମିଶିମାଶିକି ଆପଣଙ୍କର 8 ଲକ୍ଷ ଉପରକୁ ରହିଯାଉଛି, ତେବେ ଆପଣ କୌଣସି ମତେ SEBC apply କରିପାରିବେ ନାହିଁ। କିମ୍ବା ଆପଣ ଯଦି ନିଜସ୍ୱ ମଧ୍ୟ ଚାକିରି ଅଛି ଏବଂ 8 ଲକ୍ଷ ଉପରୁ ରହୁଛି ବାର୍ଷିକ, ତା ମଧ୍ୟ ଆପଣ SEBC apply କରିପାରିବେ ନାହିଁ। ତ ଆମର ଯେଉଁ ସିମ୍ପଲ୍ ଡାଟା ରହିଲା, ଯେଉଁ ଛୋଟ ଛୋଟ ପିଲାମାନଙ୍କର ହେଉ କିମ୍ବା ଯେଉଁମାନେ ଇ କ୍ୟାଟାଗୋରୀରେ ଯାଉନାହାନ୍ତି ଯେ 8 ଲକ୍ଷ ଟଙ୍କା ତାଙ୍କର ସାଲାରୀ ରହୁନି, ତେବେ ସେମାନେ ଏଇ ଯେଉଁ ପ୍ୟାରେଣ୍ଟସ୍ ଡିଟେଲ୍ସରେ ଯେଉଁ ୟେସ୍ ନୋ ୟେସ୍ ନୋ ଅଛି, ତ ସବୁଥିରେ ଆପଣ ନୋ ଆଖି ବୁଜିକି କ୍ଲିକ୍ କରିନିଅନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ରହିଲା any other remarks and any other remarks। ତ ଏ ବକ୍ସ ଦୁଇଟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ରହିଲା କାଷ୍ଟ ଡିଟେଲ୍ସ। ଏଠାରେ ଯେଉଁ କାଷ୍ଟ ରହିଛି, ତାପରେ କ୍ଲିକ୍ କଲେ ଆମର SEBC ଅଣ୍ଡରରେ ଯେତେ କାଷ୍ଟ ସବୁ ରହୁଛି ଓଡ଼ିଶାର, ସବୁ ଡିଟେଲ୍ସ ଏଠାରେ ଲୋଡ଼୍ ହେଉଛି। ତ ଏଇ ଯେଉଁ କାଷ୍ଟ ରହିଲା, ଆପଣ ଏଇ କାଷ୍ଟର ଲିଷ୍ଟ ଆମର ଆପ୍ରେ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଆମର କାଷ୍ଟ ଆପଣ କେମିତି ଜାଣିବେ ଯେ SEBC ଯିଏ ହେଉ କିମ୍ବା OBC ହେଉ, ଯାହା ବି ହେଉ, ସେ ତ କୌଣସି ଜାଗାରେ ଲେଖାଯାଇନଥାଏ ପ୍ରମାଣ ସ୍ୱରୂପ ଯେ ଏ ଲୋକ SEBCରେ ଯାଉଛି କିମ୍ବା ଏ ଲୋକ OBCରେ ଯାଉଛି। ତ ଆପଣ ଜାଣିବେ କେମିତି ଯେ SEBC ଅଣ୍ଡରରେ ଆପଣଙ୍କର କାଷ୍ଟ ଆସୁଛି କି ନାହିଁ? ସେଥିପାଇଁ ପ୍ରଥମେ ଆପଣଙ୍କର ଯେଉଁ ଘରବାଡ଼ି ପଟ୍ଟା ରହିଲା ବା ଚାଷ ଜମି ପଟ୍ଟା ରହିଲା ଆପଣଙ୍କର, ତ ସେ ପଟ୍ଟାଟିକୁ ଦେଖନ୍ତୁ। ପଟ୍ଟାରେ ଆପଣ ଯେଉଁଟା ଖତିଆନ ଡିଟେଲ୍ସ ଫାଷ୍ଟ ପେଜ୍ ରହିଛି, ଯେପରି ଭାବରେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦର୍ଶାଇ ଦେଉଛି, ଏବେ ଦେଖିପାରିବେ। ତ ସେଇ ଜାଗାରେ ଆପଣ ଯେଉଁ ହାଇଲାଇଟ୍ କରାହେଇଛି ଯେଉଁ ଜାଗାରେ, ସେଇଟାରେ ଆପଣଙ୍କର ସେଠାରେ ଜାତି ଲେଖା ହେଇଥିବ। ତ ସେ ଜାତି ଆପଣଙ୍କର ଯାହା ରହିଥିବ, ସେଇଟା ଆପଣ ଦେଖିନିଅନ୍ତୁ, ସେଇଟା SEBCରେ ରହିଛି କିମ୍ବା OBCରେ ରହିଛି। ଅଫକୋର୍ସ ସେଇଟା SEBCରେ ରହିଥିବ, କାହିଁକିନା ଆମର ଓଡ଼ିଶାରେ ଯେତେ କାଷ୍ଟ ରହିଲେ, SC ଏବଂ ST, ଜେନେରାଲଙ୍କୁ ଛାଡ଼ି ଦେଇକି, ତ ସେ ସବୁ ଯାକ SEBCରେ ଯାଉଛି। ଏବଂ ତା ସହିତ କିଛି କାଷ୍ଟ ରହିଛି ଯେଉଁମାନେ ବୋଥ୍ SEBC ଏବଂ OBCରେ ମଧ୍ୟ ଯାଉଛି। ତ ବର୍ତ୍ତମାନ ଆମର ଆପ୍ଲିକେଣ୍ଟ ଯିଏ ରହିଲେ, ତାଙ୍କର କାଷ୍ଟ ଯାଉଛି ଆମର ଚଷାରେ। ତ ଚଷା ଯେଉଁଟା ଆମର SEBCରେ ଯାଉଛି, ତ ଚଷା ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସବକାଷ୍ଟ ଅର୍ କମ୍ୟୁନିଟି ଯେଉଁଟା ରହିଛି, ବକ୍ସଟିକୁ ଆପଣ ଫାଙ୍କା ଛାଡ଼ିପାରନ୍ତି। ତାପରେ ରେଜଲ୍ୟୁସନ୍ ନମ୍ବର, ତାପରେ କ୍ଲିକ୍ କଲେ ଆମର ଅଟୋମେଟିକାଲି ଆଗରୁ ଲୋଡ଼୍ ହେଇଛି। କାଷ୍ଟ ଦେଲା ପରେ ତାପରେ କ୍ଲିକ୍ କରନ୍ତୁ। ରେଜଲ୍ୟୁସନ୍ ଡେଟ୍ ମଧ୍ୟ ଲୋଡ଼୍ ହେଇଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ରହିଛି serial number of the caste in the state list of SEBC। ତ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଯେଉଁଟା ରହିଛି, ଆପଣଙ୍କର ଯାହା ଅକୁପେସନ୍ ରହିଥିବ, ତାକୁ ଆପଣ ଏଠାରେ ଏଣ୍ଟ୍ରି କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଷ୍ଟୁଡେଣ୍ଟ ଲେଖିଦେଉଛି ଯେ ଆମର ଆପ୍ଲିକେଣ୍ଟ ରହିଲେ ଷ୍ଟୁଡେଣ୍ଟ ବର୍ତ୍ତମାନ। ତ ଷ୍ଟୁଡେଣ୍ଟ ଲେଖିଦେଲି ଏବଂ ପ୍ଲେସ୍ ଯେଉଁଟା ରହିଲା, ଏଇଟା ହେଉଛି ଆମର ଯେଉଁ ଭିଲେଜ୍ ରହିଲା, ସେ ଭିଲେଜ୍ ନାଁ ମଧ୍ୟ ଆପଣ ଏଠାରେ ଲେଖିପାରିବେ। ତାପରେ I agri ଗୋଟେ ଅଛି ଡିକ୍ଲାରେସନ୍, ଏଇଟା କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆଡ଼ିସନାଲ୍ ଡିଟେଲ୍ସରେ ଆମର ଯେଉଁ ତହସିଲ ରହିଛି, ତହସିଲକୁ ଟ୍ୟାଗ୍ ରହୁଛି। ବର୍ତ୍ତମାନ ଆମର ଏ ଯେଉଁ ଫର୍ମଟି ଆମେ ଆପ୍ଲାଏ କରିବା, ବର୍ତ୍ତମାନ ଏଇଟା ତହସିଲରେ, ପ୍ରଥମେ ତହସିଲକୁ ଯିବ। ତହସିଲରୁ ଆମର RIଙ୍କ ପାଖକୁ ଛଡ଼ା ହେବ। RI ତାକୁ ଭେରିଫିକେସନ୍ କରିସାରିଲା ପରେ, ଫିଲ୍ଡ ଭେରିଫିକେସନ୍ କଲା ପରେ ପୁନର୍ବାର ଏହା ଆପଣଙ୍କୁ ତହସିଲକୁ ଛାଡ଼ିବେ। ତହସିଲରେ ଫାଇନାଲ୍ ଆପଣଙ୍କର ତହସିଲଦାର ହୁଅନ୍ତୁ କିମ୍ବା ଆଡ଼ିସନାଲ୍ ତହସିଲଦାର ହୁଅନ୍ତୁ କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ କିଏ ହୁଅନ୍ତୁ, ସେ ଫର୍ମକୁ ଆଉଥରେ ଦେଖିବେ। ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କର ସବୁ ଚେକ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଡିଜିଟାଲ ସିଗ୍ନେଚର ଦ୍ୱାରା ଆପ୍ରୁଭ୍ ହୋଇ ଆମର ସାର୍ଟିଫିକେଟ୍ଟି ଆମର ଇସ୍ୟୁ ହୋଇଯିବ, ଯାହାଫଳରେ ତା'ର PDF ଆପଣ ପାଇପାରିବେ। ତାର ପ୍ରୋସେସ୍ କିଛି ଥାଏ, ଯେଉଁଟା ଭିତିରିଆ ପ୍ରୋସେସ୍ ଥାଏ, ଟିକେ ଲମ୍ବା ଥାଏ। ତ ଆପଣ କେବେ ବି ଆପ୍ଲାଏ କରିସାରିଲା ପରେ ତରବର ହେବେନି ଯେ ମୋର ନିହାତି ଆଜି ଦରକାର, ମାନେ ଆଜି ଆପ୍ଲାଏ କଲେ ଆଜି ସାଙ୍ଗେ ସାଙ୍ଗେ ମିଳିବ, ସେମିତି କେବେ ହେବନି। ଯେବେ ଆପଣଙ୍କର ସାର୍ଟିଫିକେଟ୍ ଦରକାର ହେଉଛି, ନିହାତି ଅତି କମରେ 7 ଦିନ ଆଗରୁ ଆପଣ ଆପ୍ଲାଏ କରନ୍ତୁ। ନିଶ୍ଚୟ ଭାବରେ ସପ୍ତାହ ଭିତରେ ଆପଣଙ୍କର ଆପ୍ରୁଭାଲ୍ ମିଳିଯିବ। ତ ଯେଉଁ ଫର୍ମ, କେଉଁ କେଉଁ ଜିନିଷ ଆପଣଙ୍କର ଦରକାର, ମଧ୍ୟ ତା ଭିତରେ କହିଦେଉଛି। ଆମର ବର୍ତ୍ତମାନ ଆନେକ୍ସର ଆଡ଼୍ କରିବା, ସେତିକିବେଳେ ମୁଁ ଆପଣଙ୍କୁ କହି ରଖିବି କେଉଁ କେଉଁ ଜିନିଷ ଆପଣ ଦରକାର। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ। ତ ବର୍ତ୍ତମାନ ଆମର ଯେଉଁଟା ରହିଲା କ୍ୟାପଚା କୋଡ଼୍ ଯେଉଁଟା ରହିଲା, ସେ କ୍ୟାପଚା କୋଡ଼୍କୁ ବର୍ତ୍ତମାନ ମୁଁ ଏଠାରେ ଏଣ୍ଟ୍ରି କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ କରିସାରିଲା ପରେ ଆପଣଙ୍କର ବର୍ତ୍ତମାନ ପ୍ରିଭ୍ୟୁ ଦେଖାଉଛି ଯେ ଏଇ ଡିଟେଲ୍ସ ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ। ତ ଯଦି ଆ ଦେହରେ କିଛି ଭୁଲ ଭଟକରା ଥାଏ, ଆପଣ ତାକୁ ଏଡ଼ିଟ୍ ମଧ୍ୟ ସାଙ୍ଗେ ସାଙ୍ଗେ କରିପାରିବେ। ଯେଉଁ ଏଡ଼ିଟ୍ ବଟନ୍ ଏଠାରେ ଅଛି, ଆପଣ ଦେଖିପାରୁଥିବେ। ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ଯଦି ସବୁ ଜିନିଷ ଠିକ୍ ଅଛି, ଆମେ ଡାଇରେକ୍ଟ ପ୍ରୋସିଡ଼୍ କରିବା ଆଟାଚ୍ ଆନେକ୍ସର ଉପରକୁ। ତ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲେ ତ ଏଠାରେ ଆପଣଙ୍କୁ ଆନେକ୍ସର ଏଣ୍ଟ୍ରି କରିବା ପାଇଁ ଦେଖାଇବ। ତ SEBC ପାଇଁ ଆମକୁ ପାଞ୍ଚଟି ଅପସନ୍ସ ଦେଖାଉଛି। ତା ଦେହରୁ ମ୍ୟାଣ୍ଡେଟରୀ ରହୁଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯେପରି ଭାବରେ ଆପଣ ମୋର ପୂର୍ବ ଭିଡ଼ିଓ ସବୁ ଦେଖିଥିଲେ, ଏସ୍ସିର, SC caste ଆପ୍ଲାଏର ଏବଂ ଇନକମ୍ର ଆ ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ଫର୍ମ ରହିଛି, ଯେଉଁଟା ଆପଣ ସେ ଫର୍ମଟିକୁ ହାତରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା 3 ପେଜ୍ର ମ୍ୟାକ୍ସିମମ୍ ଥିବ। କିନ୍ତୁ ଆମର SEBC ଯେଉଁଟା ରହିଛି, 4 ପେଜ୍ର ରହିଛି ଫର୍ମ। ତ କେଉଁ କେଉଁ ଫର୍ମ ରହିବ ବା କେଉଁ ସେ ଫର୍ମରେ କ'ଣ ଡାଟା ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ତ ଇଏ ରହିଲା ଆମର ଫର୍ମ। ତ ଫର୍ମରେ ଆପଣ ଦେଖିପାରୁଥିବେ, application form for issuance of socially and educationally backward caste certificate। ତ ଏଇ ଫର୍ମଟିକୁ ଆପଣ ଆମର ସେଇ ଯେଉଁ ଆପ୍ କଥା ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ କହିଥିଲି, ତ ସେଇ ଆପ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟା SEBCରେ ରହିଛି, ଏବଂ ଆର RI report form ମଧ୍ୟ ତା ଦେହରେ ଅଛି ଆଭେଲେବଲ୍, ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ସାମ୍ପଲ୍ ଫର୍ମଟି ଆପଣଙ୍କୁ ଦେଖାଉଛି, ଏଇଟା ମଧ୍ୟ ସେଇ ଆପ୍ରେ ଅଛି। ଆପଣ ତାକୁ ଡାଉନଲୋଡ଼୍ କରିକି ରେଫରେନ୍ସ ପାଇପାରିବେ, କେଉଁ କେଉଁ ଡାଟା ଆପଣଙ୍କୁ କେତେ କେଉଁ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଫର୍ମ ରହିଲା, ଆପ୍ଲିକାଣ୍ଟର ଫଟୋ ରହିଲା, ସିଗ୍ନେଚର ରହିଲା ଏବଂ ତା ଦେହରେ ଆପ୍ଲିକାଣ୍ଟର ନାଁ ରହିଛି, ଜେଣ୍ଡର, ଯାହା ଯାହା ଆମର ବେସିକ୍ ଡିଟେଲ୍ସ ରହିଛି, ଯେମିତି ଆମର ବର୍ତ୍ତମାନ ଯେଉଁ ଏଣ୍ଟ୍ରି କଲେ ଆମର ଅନଲାଇନ୍ ଫର୍ମରେ, ସେସବୁ ଡାଟା ଆମକୁ ଅଫଲାଇନ୍ ଭାବରେ ଆମର ହାତରେ ଲେଖିବାକୁ ପଡ଼ିବ। ତାପରେ କାଷ୍ଟ ଡିଟେଲ୍ସ ମଧ୍ୟ ଆମର ଯେମିତି ରହିବା କଥା ରହିଛି, ପର୍ପୋଜ୍ କେମିତି କ'ଣ ଆମର କ'ଣ କେଉଁଥିପାଇଁ ଆପ୍ଲାଏ ହେଉଛି ସବୁ ଦେଲେ। ଫାଦର, ମଦର, ସ୍ପାଉସ୍ ଡିଟେଲ୍ସ ଯାହା ରହିଲା ଆମର, ଯାହା ଥିବ ଦେବେ, ନଚେତ୍ ତାକୁ ଛାଡ଼ିବେ। ଏବଂ ଏଇ ଯେଉଁ ପେଜ୍ଟି ଦେଖୁଛନ୍ତି, ଆ ଦେହରେ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ବ୍ଲାଙ୍କ ରହୁଛି। ତ ଏଇଟା ଆପଣ ଚାହିଁଲେ ସ୍କାନ୍ କରିପାରିବେ, ନଚେତ୍ କଲେ ଚଳିବ, କିଛି ଅସୁବିଧା ନାହିଁ। ତ ତାପରେ ଲାଷ୍ଟ ପେଜ୍କୁ ଆମର ରହିଛି, ଯେଉଁଟା ଡିକ୍ଲାରେସନ୍ ରହିଲା ଏବଂ ଆଉ ଗୋଟେ ସିଗ୍ନେଚର୍ ରହିଲା ଆପ୍ଲିକାଣ୍ଟର। ତାପରେ ଆମର ମେନ୍ ଡିକ୍ଲାରେସନ୍ ରହିଲା। ତ ଏଇ ଡିକ୍ଲାରେସନ୍ ମୁଁ ଆପଣଙ୍କୁ କହିଥିଲି, ଯଦି ଆପ୍ଲିକାଣ୍ଟର ବୟସ 18 ବର୍ଷରୁ କମ୍ ରୁହେ, ତ ତା'ର ବାପା ଏଠାରେ ଡିକ୍ଲାରେସନ୍କୁ ଫିଲ୍ଅପ୍ କରିବେ ଏବଂ ସେ ମଧ୍ୟ ତାଙ୍କର ସିଗ୍ନେଚର୍ ମାରିବେ। ଯଦି 18 ବର୍ଷରୁ ଅଧିକା ରହୁଛି ଆପ୍ଲିକାଣ୍ଟକୁ, ତେବେ ସେ ଏଠାରେ ନିଜେ ତାଙ୍କର ଡାଟା ରହିଲା ଯାହା ସବୁ ଫିଲ୍ଅପ୍ କରିବେ। ଏବଂ ତାପରେ ଜେନିଓଲୋଜି ଉପରେ ଆମେ ବର୍ତ୍ତମାନ ଧ୍ୟାନ ଦେବା। ଜେନିଓଲୋଜି ମୁଁ ଆପଣଙ୍କୁ କହିଥିଲି, ଯେଉଁ ବଂଶାବଳୀ ଥାଏ ଆମର, ସେ ବଂଶାବଳୀକୁ ଆପଣ ଦର୍ଶାଇଲେ ଯେ ରେଭିନ୍ୟୁ ଇନ୍ସପେକ୍ଟର ବା RI ଅଛନ୍ତି, ତାଙ୍କୁ ବହୁତ ଇଜି ହେବ ଆପଣଙ୍କର ସାର୍ଟିଫିକେଟ୍କୁ ଭେରିଫାଏ କରିବା ପାଇଁ। ତ ପ୍ରଥମେ RT ବା ରେକର୍ଡ଼ର ଟେନାଣ୍ଟ ଯିଏ ରହିଲେ ଆମର ଆପ୍ଲିକାଣ୍ଟର ଜେଜ, ତ ସଭା ଉପରେ ତାଙ୍କ ନାଁ ରହିଲା। ତାପରେ ତୀର ଚିହ୍ନ ଦେଇକି ଆମେ ତାଙ୍କର ବାପାଙ୍କ ନାଁ ଲେଖିଲୁ ବା ଆମର ଆପ୍ଲିକାଣ୍ଟର ବାପାଙ୍କ ନାଁ ଲେଖା ହେଲା ଏବଂ ବ୍ରାକେଟରେ ସନ୍ ଲେଖା ହେଇଛି, ତା ଅର୍ଥ ଆର୍ଟିଙ୍କର ଇଏ ହେଉଛନ୍ତି ସନ୍। ତାପରେ ତାଙ୍କର ସନ୍ ଯିଏ ରହିଲା ଆମର ଆପ୍ଲିକାଣ୍ଟ, ତଳେ ତୀର ଚିହ୍ନ ଦିଆହେଇକି ତା ଆପ୍ଲିକାଣ୍ଟର ନାଁ ଯେ ପଦାରବିନ୍ଦ ମହାପାତ୍ର, ତାଙ୍କ ନାଁ ଲେଖା ହେଲା। ଏବଂ ବ୍ରାକେଟରେ ସନ୍ ଲେଖିବାର କାରଣ ହେଲା ଯେ ଉପରେ ଯେ ମଝି ଲୋକ ଯିଏ ରହିଲେ ଜ୍ୟୋତିର୍ମୟ ମହାପାତ୍ର, ତାଙ୍କର ପୁଅ ହେଉଛନ୍ତି ପଦାରବିନ୍ଦ ମହାପାତ୍ର। ତ ଆମର ପଟ୍ଟାରେ ଯେଉଁ ନାଁ ଅଛି ସର୍ବେଶ୍ୱର ମହାପାତ୍ର ଯିଏ, ତାଙ୍କର ପଦାରବିନ୍ଦ ମହାପାତ୍ର କ'ଣ ହେବେ? ତ ଆପଣଙ୍କୁ ଗୋଟିଏ ଲିଙ୍କ କରିବାର ଅଛି ବା ଜେନିଓଲୋଜି କରିବାର ଅଛି ବା ବଂଶାବଳୀ ଗୋଟିଏ କରିବାର ଅଛି, ଯାହାଫଳରେ ରେଭିନ୍ୟୁ ଇନ୍ସପେକ୍ଟର ଦେଖିକି ଜାଣିପାରିବେ ଯେ ଏଇ ଲୋକର ଏଇ ଆପ୍ଲିକାଣ୍ଟ ହେଉଛି ଏଇଆ ଏବଂ ତାଙ୍କୁ ନିଶ୍ଚୟ ଭାବରେ ଏଇ ସାର୍ଟିଫିକେଟଟିକୁ ଇଜିଲି ପ୍ରଦାନ କରାଯିବ। ତ ଇଏ ରହିଲା ଆମର ଜେନୋଲୋଜି। ତାପରେ ଆମର 6 ନମ୍ବର ପେଜ୍ ମୁଁ ଏଠାରେ କାଟି ଦେଇଛି। ଆପଣ ସେଠାରେ ଆପଣଙ୍କର ଯିଏ ରହିଲେ ଆପ୍ଲିକେଣ୍ଟ ରହିଲେ ସିଏ ଏବଂ ତାଙ୍କ ବାପାଙ୍କର ଆଧାର କାର୍ଡ଼ ଆପଣ ସ୍କାନ୍ କରିକି ତା ଦେହରେ ଏଣ୍ଟ୍ରି କରିବେ। ଯଦି ଆପଣଙ୍କର ପଟାରେ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଜେଜ ଏବଂ ତାଙ୍କ ମାନେ ଯେଉଁଟା ଆମର ଥାଏ ଚାରି ପିଢ଼ି ଯେଉଁଟା ଥାଏ, ଆପଣଙ୍କର ବାପା, ତାଙ୍କର ବାପା ଏବଂ ତାଙ୍କର ବାପାଙ୍କର ଯଦି ନାଁ ଥାଏ, ତେବେ ଆପଣ କନେକ୍ସନ୍ କରିବେ ଏପରି ଭାବରେ। ଆପ୍ଲିକାଣ୍ଟର ଆଧାର ଦେବେ, ତାଙ୍କ ବାପାଙ୍କ ଆଧାର କାର୍ଡ଼ ଦେବେ, ତାଙ୍କ ବାପାଙ୍କ ଆଧାର କାର୍ଡ଼ ଯଦି ଥାଏ ଦେବେ, ନଚେତ୍ ତାଙ୍କର ଭୋଟର ID କିମ୍ବା ଅଫିସିଆଲ କିଛି ଡାଟା ଯଦି ଥାଏ ଯେଉଁଥିରେ ତାଙ୍କ ବାପାଙ୍କ ନାଁଟି ଲେଖା ହେଇଥିବ, ତେବେ ନିଶ୍ଚୟ ଭାବରେ ତିନିଟାଙ୍କ ଡକୁମେଣ୍ଟକୁ ଆପଣ ସ୍କାନ୍ କରିକି ଦେବେ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ପଟା ଏବଂ ପାଉତିର ସ୍କାନ୍ କପି। ତ ଏଠାରେ ଆପଣ ଦେଖିପାରୁଥିବେ, ପଟା ଆମର ଖତିଆନ ଯେଉଁଟା ରହିଲା, ମୁଁ ଏଠାରେ ହାଇଲାଇଟ୍ କରିଛି ଯେ ଆମର ସର୍ବେଶ୍ୱର ମହାପାତ୍ର ଯେ ରହିଲା ଆପ୍ଲିକାଣ୍ଟର ଜେଜ, ତାଙ୍କ ନାଁଟି ଏ ପଟାରେ ଅଛି। ଯଦି ନଥାନ୍ତା, ତେବେ ଆମେ ଏ ପଟା ଉପରେ ଆପ୍ଲାଏ କରିପାରିବା ନାହିଁ। ତେବେ ଆପଣ ଏଇଟା ଦେଖିପାରୁଥିବେ, ତାଙ୍କ ଜେଜଙ୍କ ନାଁ ରହିଲା। ଜେଜ ସହିତ ନାତି ଯିଏ ରହିଲା ଆମର ଆପ୍ଲିକାଣ୍ଟ, ଆମର ଲିଙ୍କ ହୋଇଗଲା ଜେନୋଲୋଜିରେ। ପଟାରେ ମଧ୍ୟ ଜେଜଙ୍କ ନାଁ ଅଛି। ତ ଏଠାରେ ପ୍ରମାଣିତ ହୋଇଗଲା ଯେ ନିଶ୍ଚୟ ଭାବରେ ଏଇ ଯେଉଁ ପିଲା ଯିଏ ଆପ୍ଲିକାଣ୍ଟ, ସେ ଆମର ଏଇ କାଷ୍ଟ ଅନୁସାରେ ଯାଉଛି ଏବଂ ତାଙ୍କର ନିଜସ୍ୱ ଜମିବାଡ଼ି କିଛି ଅଛି। ତ ଯେଉଁ ଯାହା ତ RI ଅଣ୍ଡରରେ ଅଛି, ତ ସେଇ RI ଅଣ୍ଡରରେ ଆମେ ଆପ୍ଲାଏ କରିବା। ତାପରେ ଜାତି ଆପଣ ଦେଖିପାରୁଥିବେ, ମୁଁ ଯେଭଳି ଆପଣଙ୍କୁ କହୁଥିଲି, ଜାତି ଏଠାରେ ଚଷା ଲେଖା ହେଇଛି, ମାନେ ଚଷାଟା ଆମର SEBC ଅଣ୍ଡରରେ ଯାଉଛି, ତ SEBCରେ ହିଁ ଆପ୍ଲାଏ କରିପାରିବା। ତାପରେ ସେକେଣ୍ଡ ପେଜରେ ଆମର ରହୁଛି ତାଙ୍କର ଘର, ଯେଉଁ ଘରବାଡ଼ି ରହିଲା ତାର ଡିଟେଲ୍ସ। ତ ଆମର ଯେଉଁଟା ଆପଣ ଦେଖିପାରୁଥିବେ 1101, ଏଇଟା ହେଉଛି ପ୍ଲଟ୍ ଡିଟେଲ୍ସ, କିସମ ହେଉଛି ଘରବାଡ଼ି ଏବଂ ଏଠାରେ ଦେଖିପାରୁଥିବେ ଯେଉଁ କିସମର ବିବରଣୀ ଯେଉଁଟା ରହିଲା, ଏଇଟା ହେଉଛି ଘର, ଯେଉଁଟା ହେଉଛି ଆମର ଏଇଟା ବାଡ଼ି ଏବଂ 0.200 ଏଇଟା ହେଉଛି ଏକର ଏବଂ ଡେସିବଲ୍। ତ 0 ଏକର 200 ଡେସିବଲ୍ ଯେଉଁଟା ଆମର ରହିଲା। ତାପରେ ରହିଲା ଆମର ସେଇ ଯେଉଁ ଘରବାଡ଼ି ଆପଣ ପଟା ଦେଖେଇଲେ ବା 274 ନମ୍ବର ଖାତା ଆମର ଯେଉଁ ରହିଲା, ସେଇ 274 ନମ୍ବର ଖାତାର କରେଣ୍ଟ ଇୟରର ପାଉତି ଆପଣଙ୍କୁ କାଟିକି ଦେବାକୁ ପଡ଼ିବ। ତ 274 ନମ୍ବରର ଆମର ପାଉତି ମଧ୍ୟ ଏଠାରେ ସ୍କାନ୍ କରିକି ଦିଆହେଇଛି। ଆପଣ ଚାହିଁଲେ ଅନଲାଇନ୍ରେ ପାଉତି କାଟିପାରିବେ। ତ ଅନଲାଇନ୍ ପାଉତି କିପରି ଭାବରେ କଟାଯିବ, ଅଲରେଡ଼ି ମୁଁ ଭିଡ଼ିଓ ଦେଇଛି। ଆପଣ ଉପରେ ଲିଙ୍କ ଉପରେ ଦିଆହେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଜାଣିପାରିବେ। ତ ମନେ ରଖିବେ, ପାଉତି କାଟିବା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର କେବେ ବକେୟା ରଖିବେନି। ପୂର୍ବ ବର୍ଷର ବକେୟା ଯଦି ଥିବ, ତେବେ RI ଆପଣଙ୍କର ସାର୍ଟିଫିକେଟ୍କୁ ଇସ୍ୟୁ ନ କରିପାରନ୍ତି। ତେବେ ଏ ରହିଲା, ଆପଣ ଜାଣିପାରିଲେ ଆମର ଯେଉଁ ସ୍କାନ୍ କପି ଯେଉଁଟା ରହିଲା, କେଉଁ କେଉଁ ରହିଲା, କ'ଣ କ'ଣ ରହିଲା, ଆପଣ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଆଟାଚମେଣ୍ଟ ଆମର କିପରି ଭାବରେ କ'ଣ ଫିଲ୍ଅପ୍ କରିବା। ତ ବର୍ତ୍ତମାନ ଆମର ଯେଉଁ ଆନେକ୍ସର ପାଇଁ ପ୍ରଥମେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଏନକ୍ଲୋଜର ଡକୁମେଣ୍ଟରେ ଆପଣ ତାକୁ ଡ୍ରପ୍ ଡାଉନ୍ରୁ କ୍ଲିକ୍ କରି ଆଇଡେଣ୍ଟିଟି ପ୍ରୁଫ୍ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ମୁଁ ଦୁଇଟା ସ୍କାନ୍ PDF କରିଛି, ଯେଉଁଟା ଆପଣଙ୍କୁ 1 MB ଭିତରେ ରଖିବାକୁ ପଡ଼ିବ ଦୁଇଟାଙ୍କୁ। ଦୁଇଟା ଫାଇଲ୍ ଯଦି କରିବେ, 1 MB 1 MB ଅଲଗା ଅଲଗା ଭିତରେ ରଖିବାକୁ ପଡ଼ିବ। ତ ଫାଷ୍ଟ ଯେଉଁ ସ୍କାନ୍ ରହିଲା ଆମର ଯେଉଁ ଫର୍ମ ଏବଂ ଆଧାର କାର୍ଡ଼ ଗୁଡ଼ାକ ସବୁ, ତ ଆପଣଙ୍କୁ ପ୍ରଥମେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ସେଠାରେ ଚୁଜ୍ ଫାଇଲ୍ କରିକି ସେ PDFଟାକୁ ଚୁଜ୍ କରିନେବେ। ତାପରେ ଆମର ଯେଉଁଟା କପି ଅଫ୍ ROR ରହିଲା, ତାପରେ କ୍ଲିକ୍ କରି ଆମର ଯେଉଁ ପଟ୍ଟା ଏବଂ ପାଉତିର ସ୍କାନ୍ ରହିଲା, ତାକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆମର ସଭା ତଳକୁ ସ୍କ୍ରୋଲ୍ କରିବେ। ସଭା ତଳକୁ ସ୍କ୍ରୋଲ୍ କରିବେ ଏବଂ ସେଭ୍ ଆନେକ୍ସର ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଫାଇଲ୍ ଗୁଡ଼ିକ ଆପଣଙ୍କର ଅପଲୋଡ଼ ହୋଇଯିବ। ଅପଲୋଡ଼ ହୋଇସାରିଲା ପରେ ଆପଣଙ୍କର ସ୍କ୍ରିନ୍ରେ ଯେମିତି ଦେଖିପାରୁଥିବେ, ଆଉ ଥରେ ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁଟି ଦେଖେଇବ। ତ ସେଇ ଆପ୍ଲିକେସନ୍ ପ୍ରିଭ୍ୟୁ ଆପଣ ଭଲ ଭାବରେ ଦେଖି ସାରିଲା ପରେ ଆପଣଙ୍କର ଆନେକ୍ସର ଲିଷ୍ଟ, ଆଡ଼ିସନାଲ୍ ଡିଟେଲ୍ସ, ଯାହା ବି ସବୁ ଡିଟେଲ୍ସ ରହିଛି ଆମର ସବୁ ଦେଖେଇବ। ଦେଖେଇଲା ପରେ ଆପଣ ସବମିଟ୍ ବଟନ୍ ଉପରେ ଇଜିଲି କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକନୋଲେଜମେଣ୍ଟ ଜେନେରେଟ୍ ହୋଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରିଲେ ଏ ଭିଡ଼ିଓରେ ଯେ ଆପଣ କିପରି ଭାବରେ ସର୍ଭିସ୍ ପ୍ଲସ୍ ପ୍ଲାଟଫର୍ମ ଯେଉଁଟା ରହିଛି ଆମର, ତା ଦେହରେ କିପରି ଭାବରେ SEBC ବା social and educationally backward classes ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓରେ କୌଣସି ଭୁଲ ରହିଛି, ତେବେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ମୋର ସଲ୍ୟୁସନ୍ ଯାହା ରହିଛି ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ତ ଖୁବ୍ ଶୀଘ୍ର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।